କାକଟପୁର ମା ମଙ୍ଗଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ଅଷ୍ଟମୀରେ ମାଙ୍କର ମଙ୍ଗଳା ଆଳତୀ, ସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସହସ୍ର କୁମ୍ଭବରଣ କରାଯାଇଥିଲା। ମାଙ୍କ ନିକଟରେ ଖେଚୁଡ଼ି ଭୋଗ ଲାଗି କରାଯାଏ। କେହି କେହି ଏହାକୁ ମାଙ୍କ ପହିଲି ଭୋଗ କହିଥାନ୍ତି। ଦିନ ଗୋଟାଏ ପରେ ମାଙ୍କ ନିକଟରେ ଶଙ୍ଖୁଡ଼ି ଦୀପ କରାଯାଇଥାଏ। ତାପରେ ଦିନ 3 ଘଟିକା ପରେ ମାଙ୍କ ନିକଟରେ ଲାଗି ହୁଏ ଭଣ୍ଡ ଭୋଗ। ଏଥିରେ ପିଠାପଣା ଠାରୁ ଆରମ୍ଭ କରି ଡାଲମା, ବେସର, କାନିକା ଭୋଗ କରାଯିବା ପରେ ପହୁଡ଼ ପଡ଼େ। ସନ୍ଧ୍ୟାରେ ମନ୍ଦିର ଖୋଲାଯାଇ ମାଙ୍କୁ ପୂଜାପଣ୍ଡା ସ୍ନାନ କରାଇ ବେଶ କରିଥାନ୍ତି। ସନ୍ଧ୍ୟା ଆଳତୀ ସାଙ୍ଗକୁ ବାଳଭୋଗ ମଧ୍ୟ ହୋଇଥାଏ। ଏହାପରେ ଗୀତଗୋବିନ୍ଦ ପାଠ କରାଯାଏ। ମୁଖ୍ୟତଃ ରାତିରେ ମାଙ୍କୁ ବଡ଼ସିଂହାର ବେଶ କରାଯାଇଥାଏ।
ମା ଶକ୍ତିମୟୀ, ମା କରୁଣାମୟୀ, ମା ଜଗତଜନନୀ, ମା କାକଟପୁର ମଙ୍ଗଳାଙ୍କର ଆଜି ସ୍ୱତନ୍ତ୍ର ନୀତିରୀତି ରହିଛି। ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ବର୍ତ୍ତମାନ ସୁସଜ୍ଜିତ କରାଯାଇଛି। ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ସିଧାସଳଖ ଆଜିର କ'ଣ ରୀତିନୀତି ରହିଛି, ଆମ ପାଖରେ ପୂଜା ପଣ୍ଡା, କାକଟପୁର ପୂଜା ପଣ୍ଡା, ମା ମଙ୍ଗଳାଙ୍କ ପୂଜା ପଣ୍ଡା ପହଞ୍ଚନ୍ତି ଏବଂ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଆଜିର ମା ମଙ୍ଗଳାଙ୍କର କ'ଣ ରୀତିନୀତି ରହିଛି।
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ଦେଖନ୍ତୁ, ମହାଷ୍ଟମୀ ଆଜି ହେଉଛି ପୀଠେ ମହାଷ୍ଟମୀ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଶକ୍ତିପୀଠରେ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ତନ୍ମଧ୍ୟରୁ ପୁରୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କାକଟପୁର ମଙ୍ଗଳାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ପୂଜା କରାଯାଏ। ମାଆଙ୍କର ବିଭିନ୍ନ ରୀତିନୀତି ହିସାବରେ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, କାର୍ତ୍ତିକ ପର ତୀରକମାଣ, ମାଆଙ୍କର ସିଂହବାହିନୀ, ମହାଷ୍ଟମୀ ଦିନ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ। ଆଜି ହେଉଛି ମହାଷ୍ଟମୀ। ଆଜି ମହିଷାମର୍ଦ୍ଦିନୀ ମହିଷାସୁରକୁ ବଧ କରିବାର ଯେଉଁ ବେଶ ମାଆଙ୍କର ଆଜି ଭକ୍ତମାନେ ଦର୍ଶନ କରିବେ। ଦିନ ତମାମ ମାଆଙ୍କ ପାଖରେ ମାଆଙ୍କର ପୂଜା ଅର୍ଚ୍ଚନା, ମାଆଙ୍କ ଭକ୍ତମାନେ ଦର୍ଶନ କରୁଛନ୍ତି ମାତୃଭକ୍ତମାନେ। ଆଜି ହେଉଛି ଆଶ୍ୱିନ ମାସ, ଆଶ୍ୱିନ ମାସ ନିଶା ମଙ୍ଗଳବାର, ଆଜି ହେଉଛି ମଙ୍ଗଳବାର। ଏହି ମଙ୍ଗଳବାର ମାତୃଭକ୍ତମାନେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି ପରିବାର ମଙ୍ଗଳ ପାଇଁ, ଶଙ୍ଖାସୁନ୍ଦର ବର୍ଜ ପାଇଁ, ପିଲାମାନଙ୍କର ବୁଦ୍ଧିବିଦ୍ୟା ପାଇଁ ମାତୃଭକ୍ତମାନେ ମାଆଙ୍କ ପାଖରେ ଦର୍ଶନ କରିଥାନ୍ତି। ଏହି ମହାଷ୍ଟମୀରେ ମାଆଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ। ବଲ୍ଲଭ ନୀତି, ସକାଳ ଧୂପ, ଦ୍ୱିପହର ଏମିତି ବିଭିନ୍ନ ରୀତିନୀତି ହିସାବରେ ମାଆଙ୍କ ବେଶ କରିସାରିଲା ପରେ ମାଆଙ୍କର ସନ୍ଧ୍ୟା ଆଳତି କରାଯାଏ। ସନ୍ଧ୍ୟା ଆଳତି ପରେ ଫେର ମାଆଙ୍କର ଗୁପ୍ତ ପୂଜା ଏବଂ ମାର୍ଜନା କରାଯାଏ। ମାର୍ଜନା ସମୟ ପରେ ମା ଯିବେ ରତ୍ନଗିରି ବିଜେ। ରତ୍ନଗିରି ବିଜେରୁ ମହିଷାସୁର ଠାବ କରିବା ପରେ ମାଆଙ୍କ ପାଖରେ ଜଗତି ପୂଜା କରାଯାଏ। ଜଗତି ପୂଜା ସରିଲା ପରେ ମାଆଙ୍କର ବେଶ କବାଟ ଖୋଲାଯାଏ, ଯେଉଁ ବେଶ ମହିଷାମର୍ଦ୍ଦିନୀ ବେଶ।